ସୁପ୍ରିମକୋର୍ଟଙ୍କର ବଡ଼ ରାୟ। କହିଲେ ଡେଥ୍ ଚାମ୍ବର ପାଲଟିଛି ଆଇଏଏସ୍ କୋଚିଂ ସେଣ୍ଟର। ଦିଲ୍ଲୀରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା କୋଚିଂ ସେଣ୍ଟରର ତିନି ଜଣ ଛାତ୍ରଙ୍କ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ତେବେ କୋର୍ଟ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ କୋଚିଂ ସଂସ୍ଥାରେ ସୁରକ୍ଷା ନିୟମ ସୁନିଶ୍ଚିତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଚାଲୁ ରହିବ। କୋଚିଂ ସେଣ୍ଟରଗୁଡ଼ିକ ପ୍ରତିଯୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଯେଉଁଠିକି ଦେଶର ଅଲଗା ଅଲଗା ରାଜ୍ୟକୁ ଆସି ପିଲାମାନେ ଏଠି ପାଠ ପଢ଼ନ୍ତି। ସୁପ୍ରିମକୋର୍ଟ ଏହି ମାମଲାରେ କେନ୍ଦ୍ର ଓ ଦିଲ୍ଲୀର ସରକାରଙ୍କୁ ନୋଟିସ୍ ଦେଇ ଜବାବ ମାଗିଛନ୍ତି, କିଭଳି ସୁରକ୍ଷା ମାପଦଣ୍ଡ ପାଳନ କରାଯିବ। ତେବେ ଖଣ୍ଡପୀଠ କହିଛନ୍ତି, ଏହି ଘଟଣା ଆଖି ଖୋଲିବାକୁ ଯାଉଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ କହିଛନ୍ତି, ଏହା ଡେଥ୍ ଚାମ୍ବର ପାଲଟି ଯାଇଛି। କୋଚିଂ ସଂସ୍ଥା ସେ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଚଳାଇ ପାରିବେ, ଯେଉଁ ପର୍ଯ୍ୟନ୍ତ ସେଫ୍ଟିର ସବୁ ମାନକ ପାଳନ କରାଯାଇ ନାହିଁ। କୋଚିଂ ସଂସ୍ଥା ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି। ସୁରକ୍ଷା ନିୟମର ପାଳନ ନ କରିବା କାରଣରୁ କୌଣସି ସଂସ୍ଥାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ସୁପ୍ରିମକୋର୍ଟ ନିଜ ନିର୍ଦ୍ଦେଶରେ କହିଛନ୍ତି ଯେ ସବୁ କୋଚିଂ ସଂସ୍ଥାକୁ ଫାୟାର ସେଫ୍ଟି ନିୟମର ପାଳନ କରିବା ଦରକାର। ଦିଲ୍ଲୀ ମାଷ୍ଟର ପ୍ଲାନ୍ 2021 ଅନୁସାରେ ପୁରା ମାନଦଣ୍ଡ ପାଳନ କରାଯାଉ। ଏହାଛଡ଼ା ଯେଉଁ ପର୍ଯ୍ୟନ୍ତ ମାନଦଣ୍ଡକୁ ପୁରା ପାଳନ କରା ନଯାଏ, ସେ ପର୍ଯ୍ୟନ୍ତ କୋଚିଂ ସଂସ୍ଥାଗୁଡ଼ିକ ଅନଲାଇନ୍ କ୍ଲାସ୍ ଚଲାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।